ତାର ସ୍ଥିତି ଯେଉଁ ରହିଛି ବର୍ତ୍ତମାନ ଉତ୍ତର ଆମର ଆଭ୍ୟନ୍ତରୀଣ ଓଡ଼ିଶାର ତଥା ତାର ଆଖପାଖ ଯେଉଁ ଛତିଶଗଡ଼ର ଉତ୍ତର ଭାଗ ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ରହିଛି। ଲାଷ୍ଟ 6 ଘଣ୍ଟାରେ ସେ ଘଣ୍ଟା ପ୍ରତି ବେଗ 21 କିଲୋମିଟର ବେଗରେ ଗତି କରିଛି। ବର୍ତ୍ତମାନ ଯେଉଁ ତାର ସ୍ଥିତି ରହୁଛି, ଆମର 50 କିଲୋମିଟର ରହୁଛି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଝାରସୁଗୁଡ଼ା ଠାରୁ ଏବଂ 130 କିଲୋମିଟର ଦୂରରେ ରହୁଛି ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଅମ୍ବିକାପୁର, ଯେଉଁଟାକି ଛତିଶଗଡ଼ର ଗୋଟେ ସ୍ଥାନ। ତାପରେ ଆମର ଯାହା ଅନୁମାନ ରହୁଛି, ଆଗାମୀ 6 ଘଣ୍ଟାରେ ଏହା ଦୁର୍ବଳ ହେବ ଏବଂ ଅବପାତରେ ରୂପ ନେବ, ଯାହା ଡିପ୍ରେସନ୍, ଏବଂ 48 ଘଣ୍ଟା ପର୍ଯ୍ୟନ୍ତ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଯେଉଁଟାକି ଉତ୍ତର ଛତିଶଗଡ଼ ଆଉ ମଧ୍ୟପ୍ରଦେଶ ଦେଇ ଗତି କରିବାର ସମ୍ଭାବନା ରହୁଛି। ଆମର ଆଜି ଯେଉଁଟା ୱାର୍ଣ୍ଣିଂ ଅଛି, ବର୍ତ୍ତମାନ ଅପଗ୍ରେଡ୍ ହେଇଛି। କେତେକ ଜିଲ୍ଲାକୁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରବଳ ବର୍ଷା ପାଇଁ। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ଦେବଗଡ଼, ସମ୍ବଲପୁର, ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର ଏବଂ କେଉଁଝର, ଏହି ଜିଲ୍ଲାଗୁଡ଼ିକ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି। କାରଣ ବର୍ତ୍ତମାନ ଯେଉଁ ମୌସୁମୀ ଜନିତ ନିମ୍ନଚାପ ରେଖା ବା ଟ୍ରଫ୍ ଲାଇନ୍ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ବଙ୍ଗୋପସାଗରରେ ଏହା ବର୍ତ୍ତମାନ ତା ପ୍ରଭାବରେ କ୍ରମାଗତ ଭାବେ ଜଳୀୟ ବାଷ୍ପ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି, ଯେଉଁଟାକି ଆପଣଙ୍କ ଯେଉଁ ଅବପାତ, ଗଭୀର ଅବପାତ ରହିଛି, ତାକୁ ବଳ ଯୋଗାଉଛି। ତେଣୁ ଆମର ଯେଉଁ ବିଳମ୍ବ, ଯେଉଁ ଦୁର୍ବଳ ହେବାର ଯେଉଁ ପ୍ରକ୍ରିୟା ରହିଛି, ସାମାନ୍ୟ ବିଳମ୍ବ ହୋଇଛି। ତେଣୁ ତା ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ତ୍ତମାନ ପ୍ରାୟ ଅଞ୍ଚଳରେ ମେଘାଚ୍ଛନ୍ନ ରହିଛି ଏବଂ ବର୍ଷା ମଧ୍ୟ ବିଭିନ୍ନ ଜାଗାରେ ଲାଗି ରହିଛି। ଗତ 24 ଘଣ୍ଟାରେ ଆମର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ, କେତେକ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ରେକର୍ଡ ହୋଇଛି। ପାଖାପାଖି 16ଟି ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି ଏବଂ 41ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ସର୍ବାଧିକ ବର୍ଷା ଆମର ଅନୁଗୁଳ ଜିଲ୍ଲାର ତାଳଚେରଠାରେ 394 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସୋନପୁରରେ, ବୀରହମପୁର ସୋନପୁରରେ 372 ମିଲିମିଟର, ସୋନପୁରଠାରେ 282.8 ମିଲିମିଟର, ବୌଦ୍ଧଠାରେ 262 ମିଲିମିଟର, ବଲାଙ୍ଗୀରର ପାଟନାଗଡ଼ଠାରେ ଆମର 251 ମିଲିମିଟର, ଅନୁଗୁଳର ବନାରବଲଠାରେ 245.6 ମିଲିମିଟର ଏବଂ ବଲାଙ୍ଗୀରଠାରେ 240 ମିଲିମିଟର, ଢେଙ୍କାନାଳ ହିନ୍ଦୋଳଠାରେ 239 ମିଲିମିଟର। ଏହିସବୁ ଅଞ୍ଚଳରେ ଆପଣଙ୍କର 200 ମିଲିମିଟରରୁ ବର୍ଷା ଅଧିକ ରେକର୍ଡ ହୋଇଛି। ଯାହା ଅନୁମାନ କରାଯାଉଛି, ଆମର ଆଜି ମଧ୍ୟାହ୍ନ ଅପରାହ୍ନ ପରଠାରୁ ଉପକୂଳରେ ପାଗ ପରିବର୍ତ୍ତନ ହେବ। ମେଘ ବର୍ଷାର ପରିମାଣ ଧୀରେ ଧୀରେ କମିଯାଉଛି, ଯେଉଁଟାକି ବର୍ତ୍ତମାନ ଆମର ଯାହା ଅନୁମାନ କରାଯାଉଛି, ଯେହେତୁ ମୌସୁମୀ ଜନିତ ଯେଉଁ ନିମ୍ନଚାପ ରେଖା ତା ସାମାନ୍ୟ ତାର ପ୍ରଭାବରେ ଆମର ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ ଯେମିତି ରହୁଛି କେନ୍ଦ୍ରାପଡ଼ା, ତାପରେ ଆମର ଭଦ୍ରକ ରହୁଛି, ବାଲେଶ୍ୱର, ଯାଜପୁର, ଏଇସବୁ ଅଞ୍ଚଳରେ ବର୍ଷା ଲାଗି ରହିବ। ବାକି ସବୁ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ରହିବ। ରେଡ୍ ୱାର୍ଣ୍ଣିଂ, କାରଣ ଯେହେତୁ ବର୍ତ୍ତମାନ ଅବପାତଟି ଆମର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ରହିଛି ଏବଂ ଅନୁମାନ କରାଯାଉଛି ଆଗାମୀ କିଛି ଘଣ୍ଟା ମଧ୍ୟରେ ଏହା ଦୁର୍ବଳ ହେବ ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଆଡ଼କୁ ଗତି କରିବ। ତେଣୁ ଓଡ଼ିଶାର ପ୍ରଭାବ ବିଶେଷ ଭାବରେ ରହିବ ନାହିଁ ଏବଂ ପ୍ରଭାବ ଏହାର କମିବ ଧୀରେ ଧୀରେ।